ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ପ୍ରଶାନ୍ତ ସାହୁ, ସମ୍ବିଧାନ ବିଶେଷଜ୍ଞ। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟି ନେତା। ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଆ ଭିତରେ ଆମେ ଯଦି ପୁରା ସ୍ଥିତିକୁ ଦେଖିବା, କନଷ୍ଟିଟ୍ୟୁସନକୁ ଦେଖିବା ଏବଂ ଆର ବିଧି ବ୍ୟବସ୍ଥାକୁ ଦେଖିବା, 370 ଉଚ୍ଛେଦ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ଯେଉଁ କଥା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହିଲେ ଯେ ଗୋଟେ ଟେମ୍ପୋରାରୀ ସେଟଅପ୍, ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଭିତରେ ସ୍ଥିତିକୁ ସୁଧାରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଏବଂ ରାଜ୍ୟ ମାନ୍ୟତା ଖୁବ୍ ଶୀଘ୍ର ଫେରିବ। ଖୁବ୍ ଶୀଘ୍ର କେବେ ତାକୁ ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତା ଭିତରେ ସବୁଠୁ ଗୋଟେ ବଡ଼ କଥା ଆସିଛି, ଯାହା କଂଗ୍ରେସ ଦାବି କରିଛି ଯେ ଯେଉଁମାନଙ୍କୁ ଡିଟେନ୍ କରାଯାଇଥିଲା ସେମାନଙ୍କୁ ଅନ୍ତତଃ ମୁକ୍ତ କରାଯାଉ। ତ ଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? କେତେ ସହଜ ହେଇପାରେ କେନ୍ଦ୍ର ସରକାରଙ୍କ ପାଇଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେ ଯେତେବେଳେ ଆର୍ଟିକଲ 370ର ରିଭୋକେସନ୍ କଥା କହୁଛୁ ବା ଆର୍ଟିକଲ 35Aର ରିଭୋକେସନ୍ କଥା କହୁଛୁ, ସେତେବେଳେ ଆମେ ଦୁଇଟା କଥା ଆଖି ଆଗରେ ରଖିବା ଉଚିତ ଯେ ଯେଉଁ ପ୍ରେଜେଣ୍ଟ ଡିସ୍ପେନସେସନ୍ ଅଛି ସେଣ୍ଟରରେ, ତାଙ୍କର ଗୋଟେ ପର୍ଟିକୁଲାର ଭ୍ୟୁ ପଏଣ୍ଟ ଅଛି with regard to the relationship of Jammu and Kashmir with rest of the India. ଏବଂ ଆକର୍ଡିଂଲି ସେମାନେ ତାଙ୍କର ରିଡ଼ିଂ ଅଫ୍ the constitution, ଯେଉଁ ସ୍ପେସିଫିକ୍ ଆର୍ଟିକଲ ଥିଲା, ଆର୍ଟିକଲ 370 ହଉ, 35A ହଉ, ତାର ରିଡ଼ିଂକୁ ସିଏ ଗୋଟିଏ ପ୍ରକାରର ଇଣ୍ଟରପ୍ରିଟେସନ୍ କରିଛନ୍ତି, ଯୋଉଟାକି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାହେଇଛି ଏବଂ ତାର କ'ଣ ରେଜଲ୍ଟ ଆସିବ time will tell.
35A ହଉ, ଆଜ୍ଞା। ଅପେକ୍ଷା
କିନ୍ତୁ ଏବେ ଆପଣ ଦେଖନ୍ତୁ, ଗୋଟେ ଫେଟ୍ ଆକମ୍ପ୍ଲି କ୍ରିଏଟ୍ ହେଇଛି, ଗୋଟେ ନୂଆ ବାସ୍ତବତା କ୍ରିଏଟ୍ ହେଇଛି, ଯୋଉଟାକି ଲାର୍ଜଲି ଇରିଭର୍ସିବଲ୍। ସେକେଣ୍ଡ କଥା ହେଲା ଯେ ଆମେ ଯେମିତି କହନ୍ତି, much water has flown under the bridge, ବହୁତ ପାଣି ବହିଗଲାଣି।
ବହିଗଲାଣି ଆ ଭିତରେ।
ତେଣୁ ଏବେ ନୂଆ ସିଚୁଏସନ୍, ନୂଆ ପରିସ୍ଥିତି, ନୂଆ ଘଟଣା ଏବଂ ଏ ସମୟରେ ଆପଣ ଦେଖିବେ, ଏଇ ଯେଉଁ ଲିଡରମାନେ ଜମ୍ମୁ କାଶ୍ମୀରରେ ଆଜି ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଆପଣ ଦେଖିବେ ଏମାନଙ୍କର ଆଜିର ଯାହା ସବୁ ଷ୍ଟେଟମେଣ୍ଟ ଆସିଛି, ସେ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଏଇ ଯେଉଁ ନେତାମାନେ ବର୍ତ୍ତମାନ ରିଫର୍ମଡ, ଟ୍ରାନ୍ସଫର୍ମଡ ଆଣ୍ଡ ମେଟାମରଫୋଜଡ, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ତାଙ୍କର ହେଇଛି। କାହିଁକି ନା ଆପଣ ଦେଖନ୍ତୁ, ଯେଉଁ ଲାଉଡର ଭଏସ୍ରେ 370 ଆର୍ଟିକଲ ରିଭୋକେସନ୍ କଥା କହୁଥିଲେ, 35A restoration କରିବା କଥା କହୁଥିଲେ, ଆଜି ଦେଖନ୍ତୁ ସେମାନେ ଏ କଥା କହିନାହାନ୍ତି। କ'ଣ କହିଛନ୍ତି ଯେ ଆମେ ତାକୁ ଲିଗାଲ ୱେରେ ଯେମିତି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛୁ, ଆମେ ଚ୍ୟାଲେଞ୍ଜ କରିବୁ ଏବଂ ସେ ଲିଗାଲ ଫାଇଟ୍ ଆମେ ସୁପ୍ରିମକୋର୍ଟରେ ହିଁ ଲଢ଼ିବୁ। ବର୍ତ୍ତମାନ ତାଙ୍କର ମେଜର ଡିମାଣ୍ଡ ହେଉଛି restoration of statehood status to Jammu and Kashmir. ତେଣୁ ଏଇଟା ହେଉଛି ମେଜର ଡିମାଣ୍ଡ ଏବଂ ତାକୁ ନେଇକି ଡିଲିମିଟେସନ୍, ତାକୁ ନେଇକିରି ସରକାର ଫର୍ମେସନ୍ ହେବ ଏବଂ ଆକର୍ଡିଂଲି ଆଉ କ'ଣ କ'ଣ ରିଲେସନସିପ୍ ଏଷ୍ଟାବ୍ଲିଶ ହେବ, it's matter of further negotiation, ଆଗକୁ ଆଗକୁ ମିଟିଂ ହେଲେ ଜଣାପଡ଼ିବ। କିନ୍ତୁ ଆଜିର ସ୍ଥିତିରେ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ନୂଆ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତିକୁ ଜମ୍ମୁ କାଶ୍ମୀର ଯେଉଁ ପ୍ରେଜେଣ୍ଟ ଲିଡରସିପ୍ ଅଛି, ସେମାନେ ଅଲମୋଷ୍ଟ ଆକ୍ସେପ୍ଟ କରିନେଇ ସାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଟ୍ the same time ବର୍ତ୍ତମାନ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର ଯେ ଆମେ ଯଦି ଜମ୍ମୁ କାଶ୍ମୀରକୁ ଗୋଟିଏ normal state like any other state Bharat ସହିତ ରଖିବାକୁ ଚାହୁଁଛୁ, ତାହେଲେ ଜମ୍ମୁ କାଶ୍ମୀରର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ଏମୋସନ୍, ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି, ତାହା ମଧ୍ୟ ଭାରତର ରେଷ୍ଟ ଅଫ୍ the ଲୋକଙ୍କ ସହିତ କନେକ୍ଟେଡ୍ ହେବା ଦରକାର।
Connect ହବା ଦରକାର,
ଏବଂ ଯେଉଁ କ୍ରାଇସିସ୍ ଅଫ୍ ଫେଥ୍ କ୍ରିଏଟ୍ ହେଇଛି, ସେ crisis of faith, crisis of ଟ୍ରଷ୍ଟକୁ ବର୍ତ୍ତମାନ ଆଉଥରେ ରେଷ୍ଟୋର କରିବାର ଆବଶ୍ୟକତା ରହିଛି।
ଓକେ, କିଛି ଅସୁବିଧା ନାହିଁ ଯଦି ଗୋଟେ ସେମିତି କିଛି ଭୁଲ ହେଇଛି, ଆଲୋଚନା ହଉ, ସମାଧାନର ବାଟ ବାହାରୁ। କିନ୍ତୁ କଂଗ୍ରେସର ଷ୍ଟାଣ୍ଡର ଗୋଟେ କ୍ଲାରିଟି ଆସୁଛି କି, ଡକ୍ଟର ସାହୁ?
ଦେଖନ୍ତୁ, ପ୍ରଥମ କଥା ହେଲା
We have clarity.
Sir, ଆସୁଛି, ଆସୁଛି।
We have absolute clarity.
ଶ୍ରୀଯୁକ୍ତ ସୁଦର୍ଶନ Das, ଆସୁଛି ମୁଁ।
They want to
ଶ୍ରୀଯୁକ୍ତ ଦାସ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଏଇ ମିଟିଂର ଆପଣ ଯଦି ହାଇଲାଇଟ୍ ଦେଖିବେ, ହାଇଲାଇଟ୍ ହେଉଛି ଏଇଆ ଯେ ପ୍ରଥମ ହାଇଲାଇଟ୍ ହେଲା କୌଣସି ମେଜର ଲିଡର ଏ ମିଟିଂକୁ ବୟକଟ୍ କରିନାହାନ୍ତି, କୌଣସି ମେଜର ପଲିଟିକାଲ ପାର୍ଟିର। ନମ୍ବର 2, ଶ୍ରୀ ଗୁଲାମ ନବୀ ଆଜାଦ, ଯିଏ ପାର୍ଲାମେଣ୍ଟରେ ଆର୍ଟିକଲ 370ର ରିଭୋକେସନ୍ ଆଉ 35Aର ରିଭୋକେସନ୍କୁ ବହୁତ ସିଭିୟରଲି କ୍ରିଟିସାଇଜ୍ କରିଥିଲେ ଓ ବହୁତ ଆଡାମାଣ୍ଟ ୱେରେ କରିଥିଲେ, ସିଏ ଆଜି ସେ ମିଟିଂରେ ଉପସ୍ଥିତ ଥିଲେ। ଏବଂ ସେ ମିଟିଂ ଏବଂ ସେ ମିଟିଂରେ ଏଇ ଦିଟା ପଏଣ୍ଟକୁ ସେ ଇନସିଷ୍ଟ କରି
କିନ୍ତୁ ଗୋଟେ ନଥିଲା।
Our maturity.
କହି ମୁଁ କହିସାରେ, ଏଇ ଦିଟା ପଏଣ୍ଟ ଏଇ ଦିଟା ପଏଣ୍ଟକୁ, ଏଇ ଦିଟା ଡିମାଣ୍ଡକୁ ସେ ଇନସିଷ୍ଟ କରି କହିନାହାନ୍ତି ଯେ ଡିମାଣ୍ଡଟା ଫୁଲଫିଲ୍ ନହେଲେ ଆମେ ମିଟିଂ ବୟକଟ୍ କରିବୁ।
ଆସୁଛି, ଆସୁଛି, ଆସୁଛି,
ଥାର୍ଡ କଥା ହେଲା, ଯୋଉ ପଏଣ୍ଟଟା ସେମାନେ ଏନଡିଟିଭି ବା ଅନ୍ୟ କୋଉ ଟିଭି ଚ୍ୟାନେଲରେ କହୁଛନ୍ତି, ସେ ପଏଣ୍ଟକୁ ସେଇ ଭାବରେ ଏମ୍ଫାସିସ୍ ସେମାନେ ମିଟିଂରେ କରିନାହାନ୍ତି, ଯାହା ମିଟିଂର କମ୍ୟୁନିକେ ବାହାରିଲା ଏବଂ ଯାହା ଟ୍ୱିଟ୍ ହେଇଛି ଏବଂ ଯାହା ପ୍ରେସ୍ ଷ୍ଟେଟମେଣ୍ଟ ସବୁ ସେମାନେ ଦେଇଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଯେମିତି ଆରମ୍ଭରୁ କହିଲି, it is a new fait accompli, a new status quo. ଏ କଥାକୁ ଜମ୍ମୁ କାଶ୍ମୀରର ସବୁ ଲିଡର, ଅଲମୋଷ୍ଟ ସବୁ ଲିଡର ଆକ୍ସେପ୍ଟ କରିସାରିଛନ୍ତି।
ଆଜ୍ଞା, ଆଜ୍ଞା।
Thirdly, I will not go by the body language of any leader. I will personally go by what commitment has been given in the floor of the parliament itself. ତେଣୁ ପାର୍ଲାମେଣ୍ଟର ଫ୍ଲୋରରେ ଯୋଉ କମିଟମେଣ୍ଟ ଦିଆହେଇଥିଲା ଯେ as and when the right time comes, Jammu କାଶ୍ମୀରରେ ଷ୍ଟେଟହୁଡକୁ ଆମେ ଫେରିବାର ଚିନ୍ତା କରିବୁ।
ସମ୍ଭାବନା ରହିଛି। ପ୍ରକୃତରେ ଡିଲିମିଟେସନ ଆଉ ଗୋଟିଏ ସଙ୍କଟ ବା ଆଉ ଗୋଟିଏ ଚ୍ୟାଲେଞ୍ଜ କୁହାଯାଇପାରିବ?
ନାଇଁ, ଦେଖନ୍ତୁ, ଡିଲିମିଟେସନ ପାଇଁ ଯୋଉ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅଛି, ସେଥିରେ ସମ୍ପୂର୍ଣ୍ଣ କ୍ଲାରିଟି ଅଛି। ପ୍ରଥମ କଥା ହେଲା, ମୁଁ I just correct sir ଯେ ଡିଲିମିଟେସନ କମିଶନ ଯୋଉ ବସିଛି, ସେ ଡିଲିମିଟେସନ କମିଶନ ହିଁ ଆୱାର୍ଡ ଦେବ ଯେ କୋଉ କନଷ୍ଟିଚୁଏନ୍ସିରେ କେତେ ଭୋଟର ରହିବେ, କୋଉଟା କୋଉଠି ରହିବ, ଟେରିଟୋରିଆଲ କନଷ୍ଟିଚୁଏନ୍ସି। ସରକାରଙ୍କର ତାର କିଛି କରିବାର ନାହିଁ। Government is not a party to it. Second କଥା ହେଲା ଯେ Article 81 of Indian Constitution ଯୋଉଟା ଡିଲିମିଟେସନ କଥା କହୁଛି, ସେଠି ଦି ପ୍ରକାର ଡିଲିମିଟେସନ ଅଛି। ଗୋଟେ ହେଲା ଇଣ୍ଟର ଷ୍ଟେଟ୍, ଯୋଉଟା କି ଆମେ ଅଲ୍ ଇଣ୍ଡିଆ ଲେଭେଲରେ କରିବା, ଆଉ ଗୋଟେ ହେଲା intra state, within state ଭିତରେ କରିବା। ଆଚ୍ଛା, ତେଣୁ ଯେହେତୁ ଇଣ୍ଟର ଷ୍ଟେଟ୍ଟା ଆମେ 1976ରେ ତାକୁ ବ୍ୟାନ୍ କରିଦେଇଛନ୍ତି ବା ପୋଷ୍ଟପୋନ୍ କରିଦେଇଛନ୍ତି ଟିଲ୍ 2026, ତେଣୁ ବର୍ତ୍ତମାନ ଯୋଉଟା ହବ ସେଟା କେବଳ ହେଉଛି ଇଣ୍ଟ୍ରା ଷ୍ଟେଟ୍। ତେଣୁ ସେ ଇଣ୍ଟ୍ରା ଷ୍ଟେଟ୍ରେ କାଶ୍ମୀର ଭ୍ୟାଲିର ପପୁଲେସନ ଆଉ ଜମ୍ମୁର ପପୁଲେସନ, ମାନେ presuming that Ladakh is not going to again added to again added to Jammu and Kashmir.
Ladakh chance ନାହିଁ।
Ladakh ଆଉ ଜମ୍ମୁ କାଶ୍ମୀର ମିଶିବାର କୌଣସି ସମ୍ଭାବନା ନାହିଁ, that is irreversible.
Chance ନାହିଁ,
ତେଣୁ ସେଥିପାଇଁ ମୁଁ କହି ରଖେ ଯେ ଜମ୍ମୁ ରିଜନ ଆଉ କାଶ୍ମୀର ରିଜନ ଯୋଉଟା ଆମେ କହୁଛନ୍ତି, that's informal wording. କିନ୍ତୁ ଆକ୍ଚୁଆଲି ଆମେ ଜମ୍ମୁ କାଶ୍ମୀର ଷ୍ଟେଟ୍ର ପୁରା ପପୁଲେସନକୁ ନେଇ ଯେତେବେଳେ ଡିଲିମିଟେସନ କରିବା, ସେତେବେଳେ ଆମର ଯୋଉ ଡେମୋକ୍ରାଟିକ ପ୍ରିନ୍ସିପଲ ଅଛି, one man one vote, one vote one value. ତେଣୁ ୱାନ୍ ମ୍ୟାନ୍ ୱାନ୍ ଭୋଟ୍ ତ ହେଇଯାଇଛି, ଜଣେ ଗୋଟିଏ ଭୋଟ୍ ଦବ, କିନ୍ତୁ ୱାନ୍ ଭୋଟ୍ ୱାନ୍ ଭ୍ୟାଲ୍ୟୁ ଯୋଉ ସିଷ୍ଟମ, ତାକୁ ରେଷ୍ଟୋର କରି ଆମେ ଡିଲିମିଟେସନ କରୁଛନ୍ତି। ତାମାନେ ପ୍ରତି କନଷ୍ଟିଚୁଏନ୍ସିରେ ସମାନ ସଂଖ୍ୟକ ଲୋକ ରହିବେ, ସୋ that ପ୍ରତି ଭୋଟର ଭ୍ୟାଲ୍ୟୁ ବି ସେମ୍ ରହିବ। ତାମାନେ ଧରନ୍ତୁ କନଷ୍ଟିଚୁଏନ୍ସି ଏ ରେ 2 ଲକ୍ଷ ଲୋକ ରହିଲେ, କନଷ୍ଟିଚୁଏନ୍ସି ବି ରେ ବି ଆପ୍ରୋକ୍ସିମେଟଲି 2 ଲକ୍ଷ ଲୋକ ରହିବେ, କନଷ୍ଟିଚୁଏନ୍ସି ସି ରେ ବି ଆପ୍ରୋକ୍ସିମେଟଲି 2 ଲକ୍ଷ ଲୋକ ରହିବେ, ସୋ that ପ୍ରତି କନଷ୍ଟିଚୁଏନ୍ସି 2-2 ଲକ୍ଷ ଲୋକଙ୍କୁ, ମୁଁ ଏକ୍ଜାମ୍ପଲ ଦେଇ କହୁଛି, 2 ଲକ୍ଷ ଲୋକ ଗୋଟିଏ ଗୋଟିଏ ଏମଏଲଏ ରିପ୍ରେଜେଣ୍ଟ କରିବେ। ତେଣୁ one vote one value ପ୍ରିନ୍ସିପଲଟା ରେଷ୍ଟୋର ହେବ, ଯୋଉଟା କି again very basic principle of democracy ହେଲା କି। ତେଣୁ ସେଇଟା କରିବା ପାଇଁ ଡିଲିମିଟେସନ ପ୍ରିନ୍ସିପଲଟା ଆର୍ଟିକଲ 81ରେ ଅଛି। ତେଣୁ ଆମେ ଯେହେତୁ ଅଲ୍ ଇଣ୍ଡିଆ ଡିଲିମିଟେସନ କଥା ବର୍ତ୍ତମାନ କହୁନାହୁଁ, ୱିଦିନ୍ ଷ୍ଟେଟ୍ ଡିଲିମିଟେସନ ହେଲେ ଯୋଉ ଆଗରୁ ଯୋଉ ଗ୍ରଜଟା ଅଛି ଯେ ଜମ୍ମୁ ରିଜନର ପପୁଲେସନ ଅଧିକ, କିନ୍ତୁ ବ୍ରଡଲି ଜମ୍ମୁ ରିଜନକୁ ଲେସ୍ ନମ୍ବର ଅଫ୍ ସିଟ୍ ମିଳିଛି representation in the State Legislative Assembly, ଆଉ କାଶ୍ମୀର ଭ୍ୟାଲିର ପପୁଲେସନ କମ୍ କିନ୍ତୁ ତାକୁ ଅଧିକ ମିଳିଛି, ଏଇ ଯୋଉ ଗ୍ରଜଟା ଅଛି, ସେଇ ଗ୍ରଜଟା ରିମୁଭ୍ ହେବାରେ ହେଲ୍ପ କରିବ। ତାକୁ କିଏ କ'ଣ ଇଣ୍ଟରପ୍ରିଟେସନ କରିବ on a different scale, in a different time, with a different note, that's a different thing altogether. କିନ୍ତୁ ଡିଲିମିଟେସନ କମିଶନର ବେସିକ୍ ଏକ୍ସରସାଇଜ ହେଉଛି ଯୋଉ ଟୋଟାଲ କନଷ୍ଟିଚୁଏନ୍ସି ଅଛି, ତାକୁ ବର୍ତ୍ତମାନ ଗୋଟିଏ କନଷ୍ଟିଚୁଏନ୍ସିରେ କନଭର୍ଟ କରି ତାପରେ ରିଡିଭିଜନ କରିବ ବା ଟେରିଟୋରିଆଲ କନଷ୍ଟିଚୁଏନ୍ସି ଆଉଥରେ ଡିଫାଇନ୍ ହେବ। ଏବଂ ୟା ଦ୍ୱାରା ପରେ କ'ଣ ପ୍ରୋବ୍ଲେମ କ୍ରିଏଟ୍ ହେବ, ଯୋଉଟା କି ଜମ୍ମୁ କାଶ୍ମୀରର ପଲିଟିକ୍ସର, ଇଣ୍ଟରନାଲ ପଲିଟିକ୍ସରେ କ'ଣ ପ୍ରତିଫଳିତ ହେବ, ସେଟା ଆମେ ଯଦି next two, second, third, fourth meeting ଯଦି ଏଇ ଲେଭେଲରେ ଆମେ ଦେଖିବା, ତାହେଲେ ସେଥିରେ ରିଫ୍ଲେକ୍ଟ କରିବାର ସମ୍ଭାବନା ଅଛି।
Repercussion ଆସିବ। ପ୍ରତିଫଳନ କ'ଣ ହବ, ଆଉ ଟିକେ clarity ଆସିବ ତାପରେ।
ଆଜ ଅନ୍ ଡେଟ୍ ଡିଲିମିଟେସନ କମିଶନର ଅବଜେକ୍ଟିଭ ଆଉ terms and conditions, terms of work completely clear, and this is according to constitution. ସରକାର କିଛି ଆଦର କରିନାହାନ୍ତି, କୌଣସି ସରକାର କିଛି କରିନାହାନ୍ତି।